ଆଜି ରାୟଗଡ଼ା ସିପିଆଇଏମ୍ ପାର୍ଟି ତରଫରୁ କାଶୀପୁର ଅଞ୍ଚଳରେ ଡାଇରିଆ ଆତଙ୍କ ଯେଉଁ ପ୍ରକାରରେ ଖେଳୁଛି, ରାୟଗଡ଼ା ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। କାଶୀପୁର ଡାଇରିଆ ଅଞ୍ଚଳରେ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ଯୋଗାଇବା, ପୁଷ୍ଟିକର ଖାଦ୍ୟ, ପାଣି, ଔଷଧ ଯୋଗାଇବା, ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇବା ଏବଂ ଉକ୍ତ ପରିବାର ଲୋକଙ୍କୁ କୌଣସି ପ୍ରକାରର କାମ କରିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ରାୟଗଡ଼ା କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦର କର୍ମୀ ଦୋରା କଣ୍ଡାଗରି ଓ ତାଙ୍କ ସହ କର୍ମୀ ଉପସ୍ଥିତ ରହି ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
କାଶୀପୁରର ଯେଉଁ ଡାଇରିଆ ରୋଗରେ ଲୋକ ପୀଡ଼ିତ ଅଛନ୍ତି ସାର୍, ତାକୁ ତୁରନ୍ତ ପ୍ରଶାସନ ପଦକ୍ଷେପ ନେଇକି ଯଥାଶୀଘ୍ର ଭଲ କଲେ ନହେଲେ ସେଟା ଜିଲ୍ଲାର ଅନ୍ୟ କୋଣ ବିକୋଣକୁ ବ୍ୟାପିବାର ସୁଯୋଗ ଅଛି ସାର୍। ତେଣୁ ଆମର ତିନୋଟି ଡିମାଣ୍ଡ ରହିଲା, ସେ ଯଥାଶୀଘ୍ର ଡକ୍ଟର ଆଉ ନର୍ସମାନଙ୍କୁ ଜଗେଇକି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉ, ପୁଷ୍ଟିକର ଖାଦ୍ୟ ଏବଂ ଔଷଧ ବଣ୍ଟାଯାଉ, ଆଉ ଯେଉଁମାନେ ମୃତକ ପରିବାର ତାଙ୍କୁ ଯଦି କିଛି ଆର୍ଥିକ ସହାୟତା ମିଳିଲେ ଭଲ ହେଇଥାନ୍ତା। ଆଉ ମୃତକଙ୍କ ପରିବାର ଲୋକଙ୍କୁ କାମ ଯଦି ଯୋଗାଇ ଦେଲେ ଆହୁରି ଭଲ ହୁଅନ୍ତା ସାର୍। କୌଣସି କାମ ଗୋଟେ କାମ ଥିଲେ ସେମାନେ ଚଳିପାରିବେ ନା ସାର୍, କାମ ନଥିଲେ ଡାଇରିଆ ମୁକ୍ତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କାଶୀପୁର ଅଞ୍ଚଳବାସୀଙ୍କୁ ପୁଷ୍ଟିକର ଖାଦ୍ୟ, ଔଷଧ ଯୋଗାଇବା ଆମର ଦାବି।
ଆମର ଦାବି, ଆମର ଦାବି।
କାଶୀପୁର ଅଞ୍ଚଳବାସୀଙ୍କୁ ପୁଷ୍ଟିକର ଖାଦ୍ୟ, ଔଷଧ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କାଶୀପୁର ଅଞ୍ଚଳର ଡାଇରିଆ ରୋଗୀମାନଙ୍କୁ, ମୃତକ ପରିବାରଙ୍କୁ ଆର୍ଥିକ ସହାୟତା ଆମର ଦାବି।
ଆମର ଦାବି, ଆମର ଦାବି।
କାଶୀପୁର ଅଞ୍ଚଳର ଡାଇରିଆ ରୋଗୀ ମୃତକ ପରିବାରଙ୍କୁ ଆର୍ଥିକ ସହାୟତା ଆମର ଦାବି।
ଆମର ଦାବି, ଆମର ଦାବି।